ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମେ 13 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଖବର ନମ୍ବର 1, ଆସୁଛି ବଡ଼ ବର୍ଷା। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। କିଛି ଅଞ୍ଚଳକୁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। କିଛି ରାଜ୍ୟକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, କୁଆପଥର ଏବଂ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ଆସନ୍ତାକାଲି ପାଇଁ କିଛି ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମେ 16 ତାରିଖ ଯାଏଁ ଦେଶର ବିଭିନ୍ନ ରାଜ୍ୟରେ ଏଭଳି କାଳବୈଶାଖୀ ବର୍ଷା ଜାରି ରହିବା ନାହିଁ ସୂଚନା ଦେଇଛି ପାଣିପାଗ ବିଭାଗ। ଖବର ନମ୍ବର 2, ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଓଡ଼ିଶାର କାଳିଆ ଯୋଜନା ପ୍ରଚଳିତ। ଓଡ଼ିଶା ସରକାରଙ୍କ ଏହି କଲ୍ୟାଣ ଯୋଜନା ରାଜ୍ୟର 40 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ସାହାଯ୍ୟ କରୁଛି। ହିତାଧିକାରୀଙ୍କ କୃଷକମାନେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇବାକୁ ଅପେକ୍ଷା କରିଛନ୍ତି। କେୱାଇସି କାର୍ଯ୍ୟ କରିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସେହି କୃଷକ ଯାହାର ଆଧାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ଏହି ଯୋଜନା ଲାଭ ପାଇବେ ନାହିଁ, କାରଣ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ ନାହିଁ। ତେଣୁ କୃଷକମାନେ ସେମାନଙ୍କ ଆକାଉଣ୍ଟ ନମ୍ବରକୁ ଠିକ୍ ସମୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଉଚିତ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କାଳିଆ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତିର ପରିମାଣ ଜୁନରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇପାରିବ, କାରଣ ଏହାପରେ ଖରିଫ ଋତୁ ଆରମ୍ଭ ହେବ। ଏହି ସମୟରେ ଚାଷୀଙ୍କୁ ଅର୍ଥ ଆବଶ୍ୟକ ହୋଇଥାଏ। ଖବର ନମ୍ବର 3, କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଚଳିତ 2024 ବର୍ଷ ଆରମ୍ଭ ହୋଇଥିଲା। ତେବେ ମହଙ୍ଗା ଭତ୍ତା ଡିଏରେ 50% ବୃଦ୍ଧି କରିଥିଲେ। ଏବେ ସରକାର କର୍ମଚାରୀଙ୍କ ପାଇଁ ପୁଣି ଖୁସି ଖବର ଆଣିଛନ୍ତି। ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୁଇଟି ଉପହାର ଦେବାକୁ ଯାଉଛନ୍ତି। ଏବେ ପିଲାମାନଙ୍କ ପାଠପଢ଼ା ଭତ୍ତା ଏବଂ ହଷ୍ଟେଲ ସବସିଡି ଭଳି ଭତ୍ତାର ସୀମା ବୃଦ୍ଧି କରିବାକୁ ସରକାର ଯୋଜନା କରିଛନ୍ତି। ପିଲାଙ୍କ ଶିକ୍ଷା ହଷ୍ଟେଲ ସବସିଡିରେ 25% ବୃଦ୍ଧି କରାଯିବ। ଶିଶୁ ଶିକ୍ଷା ଭତ୍ତାରେ ପ୍ରତ୍ୟେକ ମାସରେ 2812 ଟଙ୍କା ଏବଂ ହଷ୍ଟେଲ ସବସିଡି ପ୍ରତ୍ୟେକ ମାସରେ 8437 ଟଙ୍କା ହେବ। ଖବର ନମ୍ବର 4, ବୀରମିତ୍ରପୁରଠାରେ ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କଲେ ପାଣ୍ଡିଆନ। କହିଲେ, ମୁଖ୍ୟମନ୍ତ୍ରୀ ଲୋକଙ୍କ କଥାକୁ ମାନି ରଖନ୍ତି, ପାଳନ କରନ୍ତି। ରାଜ୍ୟ ବିଜେପିର ଆତ୍ମବିଶ୍ୱାସ ବଢ଼ାଇବାକୁ ଆସିଛନ୍ତି ମୋଦି। 24 ବର୍ଷରେ ଲୋକଙ୍କ ହୃଦୟ ଜିତି ଏବେ ନବୀନ ଏକ ନମ୍ବର। ଭାଷଣ ଦେଲେ ଏଥି କିଛି ହୁଏନି, କାମ କରିବାକୁ ପଡ଼େ। କଟକରୁ ସମ୍ବଲପୁର ଏନ୍ଏଚ୍ ରାସ୍ତା ଏତେ ଖରାପ କାହିଁକି ବୋଲି ପ୍ରଶ୍ନ କଲେ ପାଣ୍ଡିଆନ। ଖବର ନମ୍ବର 5, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମର ପ୍ରତି ମୂଲ୍ୟ 67,560 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 73,700 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 67,560 ଟଙ୍କା ଏବଂ 73,700 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇ ସହରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 66,240 ଟଙ୍କା ଏବଂ 72,660 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ଯଥାକ୍ରମେ 67,710 ଟଙ୍କା ଏବଂ 73,850 ଟଙ୍କା ରହିଛି। ଖବର ନମ୍ବର 6, କରୋନା ଭାଇରସ ପ୍ରତି ଲୋକଙ୍କ ମନରେ ଭୟ ଥିବା ପ୍ରାୟତଃ ଶେଷ ହୋଇଯାଇଛି। ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବା ସହିତ ଲୋକଙ୍କ ଭୟ ମଧ୍ୟ ହ୍ରାସ ପାଇଛି। କିନ୍ତୁ ବର୍ତ୍ତମାନ କରୋନା ନୂଆ ଭ୍ୟାରିଆଣ୍ଟ ସହିତ ଫେରୁଥିବା ଜାଣିବାକୁ ମିଳିଛି। କରୋନା ଭାଇରସ ଏକ ନୂଆ ଭ୍ୟାରିଆଣ୍ଟ ଏବେ ଆମେରିକାକୁ ଚିନ୍ତାରେ ପକାଇ ଦେଇଛି। ଖବର ନମ୍ବର 7, ଆସନ୍ତା ସପ୍ତାହରେ ପୁଣି ବିଜେପିର ଟପ୍ 3 ଲିଡର ଓଡ଼ିଶା ଗସ୍ତ। 15ରେ ଅମିତ ଶାହା, 17ରେ ନଡ୍ଡା ଓ 20ରେ ପିଏମ୍ ମୋଦି। ତିନିଟି ନେତା ତିନିଟି ଲେଖାଏଁ ଲୋକସଭା କ୍ଷେତ୍ରରେ କରିବେ ପ୍ରଚାର। ମୁଖ୍ୟମନ୍ତ୍ରୀ ଲଢ଼ୁଥିବା ଦୁଇ ସିଟ୍ରେ ଦୁଇ ହିଟ୍ୱେଭ୍ ଶାହା ଏବଂ ନଡ୍ଡା କରିବେ ସମାବେଶ। 15ରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ହିଞ୍ଜିଳି ସହିତ ରାଉରକେଲା, ଗଞ୍ଜାମରେ ଜନସଭା କରିବେ। ଦିନକ ପରେ 17ରେ ହିଞ୍ଜିଳି ସହିତ ସୁନ୍ଦରଗଡ଼ ଓ ପଦ୍ମପୁର ଜନସଭା ଯୋଗଦେବେ ନଡ୍ଡା। ତାର 2 ଦିନ ପରେ ଅର୍ଥାତ୍ ମେ 20ରେ ତୃତୀୟ ଥର ପାଇଁ ନିର୍ବାଚନ ପ୍ରଚାରରେ ଆସିବେ ପିଏମ୍ ମୋଦି। ଭୁବନେଶ୍ୱର ଷ୍ଟାଇଲରେ ପୁରୀ ବଡ଼ଦାଣ୍ଡରେ ବିଶାଳ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ସେହିଦିନ କଟକ ଏବଂ ଅନୁଗୁଳରେ ମହାସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଖବର ନମ୍ବର 8, ତେଲ ଦରରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 55 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 94 ଟଙ୍କା 72 ପଇସା, ଡିଜେଲ ମୂଲ୍ୟ ରହିଛି 87 ଟଙ୍କା 62 ପଇସା। ଅନ୍ୟତମ ପ୍ରମୁଖ ସହର ବେଙ୍ଗାଲୁରୁରେ ଆଜି ପେଟ୍ରୋଲ ଦର 99 ଟଙ୍କା 84 ପଇସା, ଡିଜେଲ ଦର ଲିଟର ପିଛା 85 ଟଙ୍କା 93 ପଇସା ରହିଛି। ଖବର ନମ୍ବର 9, ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ଗହମ ଓ ଚାଉଳ। ଯଦି ଆପଣ ମାଗଣା ରାସନ ଲାଭ ଉଠାଉଛନ୍ତି, ତେବେ ମାଗଣା ରାସନ ବଣ୍ଟନ ତାରିଖକୁ ନେଇ ବଡ଼ ଅପଡେଟ୍ ଆସିଛି। ଏହି ମାସରେ ମେ 14ରୁ 29 ମଧ୍ୟରେ ରାସନ ବଣ୍ଟନ ହେବ। ଯୋଗ୍ୟ ରାସନ ହିତାଧିକାରୀଙ୍କୁ 2 କିଲୋ ଗହମ ଏବଂ 3 କିଲୋଗ୍ରାମ ଚାଉଳ ଦିଆଯିବ। ଏହା ବ୍ୟତୀତ ଯେଉଁମାନଙ୍କର ଅନ୍ତୋଦୟ ରାସନ କାର୍ଡ଼ ଅଛି, ସେମାନଙ୍କୁ 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯିବ। ଖବର ନମ୍ବର 10, ଆସନ୍ତା ମେ 15ରେ ଓଡ଼ିଶା ଦେଖିବ ହିଟ୍ ୱେଭ୍ ପ୍ରଚାର। ବିଜେପି ପ୍ରାର୍ଥୀଙ୍କ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରଚାର କରିବାକୁ ଆସୁଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସିବେ ରାହୁଲ ଗାନ୍ଧୀ। ବାଇକ୍ ରାଲି ସହିତ ଜନସଭାରେ ଯୋଗଦେବେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଗସ୍ତକୁ ସୂଚନା ଦେଇଛନ୍ତି ବଲାଙ୍ଗୀର କଂଗ୍ରେସ ବିଧାୟକ ସମରେନ୍ଦ୍ର ମିଶ୍ର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 10ଟି ତାଜା ଖବର। ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।